ତରଫରୁ ଆଜି ଯୁବ ଦିବସ। ଆମର ଆଜିର କାର୍ଯ୍ୟକ୍ରମର ସଂଯୋଜକ ପବିତ୍ର ଭାଇ, ତାଙ୍କର ସଂଯୋଜନାରେ ଆଜି ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆଜି ଯୁବକମାନଙ୍କୁ ନିବେଦନ ହେଉଛି, ସ୍ୱାମୀ ବିବେକାନନ୍ଦ ହେଉଛି ଆମର ଯୁବ ଆଦର୍ଶ। ଆଜି ଭାରତବର୍ଷରେ ଯେଉଁ ପ୍ରକାର ଯୁବପିଢ଼ିର ସ୍ଖଳନ ଘଟିଛି, ତେଣୁକରି ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ପ୍ରତିଫଳିତ ହୋଇ ନୂତନ ଦିଶା ଦେଖାଯାଉ। ଯୁବକମାନେ ସ୍ୱାମୀ ବିବେକାନନ୍ଦଙ୍କର ନୀତିକୁ, ବାଣୀକୁ ଅନୁକରଣ କରନ୍ତୁ। ଆଜିର ଦିନରେ ଏହି ହେଉଛି ମୁଖ୍ୟ ଜିନିଷ। ତେଣୁକରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ଘରେ ବିବେକାନନ୍ଦଜୀଙ୍କର ଛୋଟ ପିଲାବେଳୁ ଚିତ୍ର କରାଇ ବିବେକାନନ୍ଦଙ୍କ ବାଣୀରେ ଡିବେଟ୍ ଦ୍ୱାରା ସେମାନଙ୍କ ପାଖରେ ଦେଶପ୍ରୀତି ଜଗାନ୍ତୁ। ଆଉ ଆଜି ଏତିକି ହେଉଛି ଆମର ଜଗନ୍ନାଥଙ୍କ ପାଖରେ ନିବେଦନ। ଆମେ ବିବେକାନନ୍ଦଙ୍କ ପାଖରେ ଏତିକି ଆମେ ସ୍ମରଣ କରୁଛୁ। ଭାରତ ମାତା କି। ବର୍ତ୍ତମାନ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମର ହେଉଛି କହିବେ ବିଶ୍ୱନାଥ ସାର୍। ବିଶ୍ୱନାଥ ସାର୍ 2 ମିନିଟ୍ ତାଙ୍କର ବିବେକାନନ୍ଦଜୀଙ୍କ ବାଣୀର ଉପରେ ପ୍ରଚାର କରିବେ।
ଆଜି ହେଉଛି ଆମର ପବିତ୍ର ଦିନ। ଆଜି ଏକ ପବିତ୍ର ଦିନରେ ବିବେକାନନ୍ଦଙ୍କର ଜନ୍ମଦିନ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ ଥିଲେ ଏବଂ ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହିସାବରେ ଏ ଆମର ଭାରତ ମାତାର ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ଯୁବପିଢ଼ିମାନଙ୍କୁ ଆଜି ସମସ୍ତଙ୍କୁ ଏକତ୍ରିତ କରି ଭାରତ ମାତାର ଜୟଗାନ କରିବା ପାଇଁ ସାରା ପୃଥିବୀରେ, ବିଶ୍ୱରେ ତାଙ୍କର ଜୟଗାନ କରିଯାଇଛି ଏବଂ ସମସ୍ତେ ବସୁଧୈବ କୁଟୁମ୍ବକଂ ତାଙ୍କର ଥିଲା ଏକମାତ୍ର ବ୍ରତ। ସେ ସମସ୍ତେ ପୃଥିବୀବାସୀ ଆମର ସନ୍ତାନ, ଆମେ ଭାରତୀୟ ହିଁ ସମସ୍ତେ ଆମର ସେଇ ଭାରତର ସନ୍ତାନ, ଯିଏକି ବିବେକାନନ୍ଦ ଆଜି ଜାତୀୟ ଯୁବ ଦିବସରେ ସମସ୍ତଙ୍କ ଯୁବପିଢ଼ିଙ୍କୁ ସେ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେବା, ଭାରତବାସୀ ସମସ୍ତେ ଭାରତ ମାତାର ଜୟଗାନ କରି ଆଜି ଯୁବ ଦିବସକୁ ସାର୍ଥକ କରିବା। ଏ ହେଉଛି ବିବେକାନନ୍ଦଙ୍କର ବାର୍ତ୍ତା।
ଆଜି ଯୁବ ଦିବସ ଏବଂ ବିବେକାନନ୍ଦ ସମସ୍ତଙ୍କୁ ଏକଜୁଟ କରିକି ଭାରତ ଦେଶକୁ ପୁରା ଏକଜୁଟ କରିକି ରଖିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ସମସ୍ତେ ଆମେ ମିଳିତ ହେଇକି ବର୍ତ୍ତମାନ ଏକଜୁଟ ହେଇକି ରହିବା ଭାରତବର୍ଷ। ଜୟ ହିନ୍ଦ।
ଆଜି ଜାନୁଆରୀ 12, ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ଏହି ଦିବସରେ ତାଙ୍କର ସୁଯୋଗ୍ୟ ସନ୍ତାନ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱାମୀ ବିବେକାନନ୍ଦ ଯେଉଁ ଆଶା ନେଇକିରି ଏ ଭାରତବର୍ଷ ଗଢ଼ିଥିଲେ, ଭାରତବର୍ଷକୁ ଉଜ୍ଜଳ ଆଲୋକ ଦେଖାଇଥିଲେ, ଯେ ଦେଶ ବିଦେଶରେ ନେଇକି ପରିଚିତ କରିଥିଲେ, ଆମର ଯୋଗ୍ୟ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱକୁ ଚମକେଇ ଦେଇଛନ୍ତି ତାଙ୍କର ବ୍ୟକ୍ତିତ୍ୱରେ। ଏକ ଜଣେ ବୀର ସନ୍ତାନକୁ ସେ ଜନ୍ମ ଦେଇଛନ୍ତି ସ୍ୱାମୀ ବିବେକାନନ୍ଦ। ଆଉ ତାଙ୍କର ଆଦର୍ଶ ଆଗାମୀ ପିଢ଼ି ପ୍ରତି ମଧ୍ୟ ସେହିପରି ରହିଥାଉ, ସେହିପରି ଯୁବକ ମଧ୍ୟ ତିଆରି ହୁଅନ୍ତୁ, ଯିଏକି ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ ଏବଂ ରାଷ୍ଟ୍ରକୁ ନେଇ ସାରା ପୃଥିବୀରେ ପରିଚୟ କରିବେ। ଏହି ସନ୍ଦେଶ ଆଜିର ଦିନରେ ଆମେ ରଖୁଛୁ ଯୁବକମାନଙ୍କୁ।
ଜଗା ଭାଇ, ଗୋଟେ ମିନିଟ୍।
ଭାରତ ମାତା କି। ଯୁବ ଦିବସ ସାରା ଭାରତରେ ଆମର ପୂଜ୍ୟ ଯୁବକମାନଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦ ଏବଂ ତାଙ୍କ ଦିନ। ଆଜି ପବିତ୍ର ଦିନରେ ସମସ୍ତେ ନିଶାଠାରୁ ମୁକ୍ତ ରହିବା, ଯୁବ ସମାଜ ନିଜ ଗୁରୁ ଭାବେ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ କରନ୍ତୁ। ଭାରତ ମାତା କି ଜୟ।
ଆମର ସଂଯୋଜକ।
ଆଜିର ଏକ ପବିତ୍ର ଦିନରେ ଆମେ ଏଇଟା କାର୍ଯ୍ୟକ୍ରମ କରିବୁ ବୋଲି ସ୍ଥିର କରିଥିଲୁ। ଯାହା ଆମ ପାଖରେ କୃଷ୍ଣ ଭାଇ ଅନୁପସ୍ଥିତ ଅଛନ୍ତି, ତଥାପି ଆମେ କାର୍ଯ୍ୟକ୍ରମକୁ ଚଲେଇ ରଖିଛୁ। ବହୁତ ବହୁତ ଧନ୍ୟବାଦ ଦେବି ଆମ ପାଖରେ ଆମର ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ଯୁବକମାନଙ୍କୁ ବିଶେଷ କରି ଅନୁରୋଧ, ଏଥିରେ ଯୋଗଦାନ କରନ୍ତୁ। ମୁଁ କିଛି ପିଲାମାନଙ୍କୁ ମଧ୍ୟ ଜଏନ୍ କରିଛି। ଆଗକୁ ଆଗକୁ ଆମେ ଚେଷ୍ଟା କରିବା ଯେ ଅନେକ ଯୁବକମାନେ ଏଥିରେ ଜଏନ୍ ରହିବେ, କାରଣ ଆମେ ତ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରୁଛୁ। ଯୁବକମାନେ ଏଥିରେ ରହିଲେ, ସେମାନେ ଜଏନ୍ ରହିଲେ, ଆମ ସହିତ ଜାଣିବେ ଆକ୍ଚୁଆଲି କ'ଣ ହେବ। ଆକ୍ଚୁଆଲି ଯୁବ ଦିବସର ମହତ୍ଵ ସେମାନଙ୍କୁ ନେଇକି ହିଁ ଆଗକୁ ଅଗ୍ରସର ହେବ। ସେମାନେ ହିଁ ବୁଝିବେ ଏବଂ ତାଙ୍କ ଲାଇଫଷ୍ଟାଇଲରେ ଆଗକୁ ସେମାନେ ତାକୁ ବ୍ୟବହାର କରିବେ, ଅନ୍ୟମାନଙ୍କୁ ସେମାନଙ୍କୁ ସୂଚନା ଦେବେ। ତେଣୁ ଆମେ ଆମର ପୁରାତନ କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ପାଖରେ ପାଇଛୁ, ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଜିତୁ ଭାଇ ମଧ୍ୟ ବହୁତ ଦୂରରୁ ଆସିଛନ୍ତି, ସଞ୍ଜୁ ଭାଇ ମଧ୍ୟ, ଜଗା ଭାଇ ମଧ୍ୟ ଏବଂ ଆମର କାଳିଆ ଭାଇ ମଧ୍ୟ ବହୁତ କଷ୍ଟ କରି ଆଜି ଆସି ପହଞ୍ଚିଛନ୍ତି ଏବଂ ଆଜିର ଶୁଭ ଏଇ ଦିବସ ଆମେ ବହୁତ ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ।
ସେ ଭାଇଙ୍କୁ ଦିଅନ୍ତୁ, ଆସନ୍ତୁ।